ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସେୟାର କରିବି ଆପଣମାନଙ୍କ ସହ ଭେଣ୍ଡି ଆଳୁ ଭଜାର ରେସିପି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କରି ସେଥିରେ ପ୍ରାୟ ଗୋଟେ ଚାମଚ ସୋରିଷ ତେଲକୁ ଦେଉଛି। ସୋରିଷ ତେଲ ଦ୍ୱାରା ଭଜାରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଆପଣମାନେ ନର୍ମାଲ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ପ୍ରାୟ ଅଧେ କିଲୋ ଭେଣ୍ଡିକୁ ଭଲ ଭାବରେ ଧୋଇ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତେଲ ହାଲକା ଟିକେ ଗରମ ହେବା ପରେ ତାକୁ ସେଥିରେ ଆଡ଼୍ କରି ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜିଦେବା। 2ରୁ 3 ମିନିଟ୍ ଭାଜିବା ପରେ ଭେଣ୍ଡି ହାଲକା ଟିକେ ନରମ ହୋଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁଣି ଥରେ ଗୋଟେ କଡ଼େଇରେ ପ୍ରାୟ 2 ଚାମଚ ସୋରିଷ ତେଲକୁ ଗରମ କରିବା। ତେଲ ଟିକେ ଗରମ ହେଲା ପରେ ପ୍ରଥମେ ସେଥିରେ 2ଟି ଶୁଖିଲା ଲଙ୍କାକୁ ଦେଉଛି, ପ୍ରାୟ ଗୋଟେ ଚାମଚ ଜିରାକୁ ଦେଉଛି। ତା ସହ ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ କଟା ରସୁଣକୁ ଆଡ଼୍ କରିବା। 2ଟି କଞ୍ଚା ଲଙ୍କାକୁ ନେଉଛି। ସୁନ୍ଦର କଲର୍ ଆସିବା ପାଇଁ ତେଲରେ ହିଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଏବେ ପ୍ରାୟ 1ରୁ 2 ମିନିଟ୍ ପାଇଁ ଫୁଟଣକୁ ଭାଜି ନେବା। ଫୁଟଣ ହାଲକା ଭାଜିଗଲା ପରେ ଏଠି ଆମେ ପିଆଜକୁ ନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟରେ କାଟି ଆଡ଼୍ କରିନେବି ଓ ଟିକେ ନରମ ହେଲା ଯାଏଁ ଭାଜି ନେବି। ଫ୍ରେଣ୍ଡସ୍, ଏଠି ପିଆଜକୁ ମୁଁ ଓଭର କୁକ୍ ନ କରି ଟିକେ କଞ୍ଚାଳିଆ ରଖୁଛି। ଭଜାରେ ପିଆଜଟି ଟିକେ କଞ୍ଚାଳିଆ ଥିଲେ ହିଁ ଭଲ ଲାଗେ। ପିଆଜ ଟିକେ ନରମ ହୋଇ ଆସିଲାଣି। ଏବେ ସେଥିରେ ଆଳୁକୁ ନେବା। ଦେଖନ୍ତୁ, ଏହିପରି ଆଳୁକୁ କାଟି ନେଇଛି, ତାକୁ ପିଆଜରେ ଆଡ଼୍ କରିନେବି। ତା ସହ ମସଲା ଗୁଣ୍ଡକୁ ମଧ୍ୟ ଦେବା। ମସଲା ଗୁଣ୍ଡକୁ ଆଳୁ ସହ ଭଲ ଭାବରେ ମିଶାଇ ନେବା ଓ ତା ସହ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ଭଲ ଭାବରେ ସବୁକୁ ମିଶାଇ କଭର କରିଦେବି ଓ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜିଦେବି। ପ୍ରାୟ 3ରୁ 4 ମିନିଟ୍ ଭାଜିବା ପରେ ଆଳୁ ହାଲକା ଟିକେ ସିଝିଗଲାଣି। ଏବେ ସେଥିରେ ଆଗରୁ ଭାଜି ରଖିଥିବା ଭେଣ୍ଡିକୁ ଆଡ଼୍ କରୁଛି। ପୁଣି ଥରେ ଏଠି ମୁଁ ଅଳ୍ପ ଟିକେ ପିଆଜ ଓ ଗୋଟେ ଟମାଟୋକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି, ତାକୁ ଆଡ଼୍ କରିଦେବି, ଯାହାଦ୍ୱାରା ଭଜାଟି ଟିକେ ସୁନ୍ଦର ଲାଗିବ ଓ ଟେଷ୍ଟ ମଧ୍ୟ ଆସିବ। ତ ଚାଲନ୍ତୁ ସବୁକୁ ଭଲ ଭାବରେ ମସଲା ସହ ମିକ୍ସ କରିଦେବା। ଆଉ ଟିକେ ଟେଷ୍ଟ ପାଇଁ ଏଠି ମୁଁ ଅଧେ ଚାମଚ ଗରମ ମସଲାକୁ ଦେଉଛି। ତା ସହ ଅଳ୍ପ ଟିକେ ଶୁଖିଲା ମେଥି ପତ୍ରକୁ ଆଡ଼୍ କରୁଛି। ଏବେ ଭଲ ଭାବରେ ସବୁକୁ ମିଶାଇ ପୁଣି ଥରେ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଆମର ଭେଣ୍ଡି ଆଳୁ ଭଜାଟି ରେଡ଼ି ହୋଇଗଲା। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ପଖାଳ ଭାତ କିମ୍ବା ରୁଟି ସହ ଖାଇବେ, ବହୁତ ଭଲ ଲାଗିବ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।